ଏବେ ପୁରା ବିଶ୍ୱର ନଜର ରୁଷ ଓ ୟୁକ୍ରେନ୍ ଉପରେ। ଏହାରି ଭିତରେ ୟୁକ୍ରେନ୍ର ଗୋଟିଏ ପରେ ଗୋଟିଏ ଅଞ୍ଚଳରେ ରୁଷର ଆକ୍ରମଣ ଏବେ ସମଗ୍ର ବିଶ୍ୱକୁ ସ୍ତବ୍ଧ କରି ରଖିଛି, ଯାହାକୁ ନେଇ ଏବେ ଚିନ୍ତା ବଢ଼ିବାରେ ଲାଗିଛି। ଯଦିଓ ବିଶ୍ୱର ସର୍ବୋଚ୍ଚ ସଂଗଠନ ନାଟୋ ଚେତାବନୀ ଦେଇଛି ଯେ ଅତିଶୀଘ୍ର ସେନା ପ୍ରତ୍ୟାହାର କରୁ ରୁଷ, ନଚେତ୍ ପରିସ୍ଥିତି ଭୟାବହ ହେବ। ଏ ଯୁଦ୍ଧକୁ ନେଇ ଦେଶ ଦେଶ ମଧ୍ୟରେ ଚିନ୍ତା ପ୍ରକଟ ହେବାରେ ଲାଗିଲାଣି। ଯଦିଓ ଏ ଯୁଦ୍ଧର ସମାପ୍ତି ଏଇଠି ନ ହେଉଛି, ତେବେ ସାରା ବିଶ୍ୱ ତଥା ବିଶେଷ କରି ଭାରତ ଉପରେ କ'ଣ ପ୍ରଭାବ ପଡ଼ିବ ତାକୁ ନେଇ ଚର୍ଚ୍ଚା ଚାଲିଛି। ଏଭଳି ପରିସ୍ଥିତି ଭାରତ ପାଇଁ ଏକ ବଡ଼ ଆହ୍ୱାନ। ରୁଷ ଓ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧର ପ୍ରଭାବ ପଡ଼ିବା ଆରମ୍ଭ ହୋଇଗଲାଣି। ଅନ୍ତର୍ଜାତୀୟ ମାର୍କେଟରେ ଅଶୋଧିତ ତୈଳ ମୂଲ୍ୟ ବୃଦ୍ଧି ପାଇଛି, ତେଣୁ ଭାରତରେ ବି ତେଲ ଦର ବଢ଼ିଛି। ୟୁରୋପରେ ଉତ୍ପାଦିତ ପ୍ରାକୃତିକ ଗ୍ୟାସର ଏକ ତୃତୀୟାଂଶ ରୁଷ ଉତ୍ପାଦନ କରେ। ବିଶ୍ୱ ତୈଳ ଉତ୍ପାଦନର ପ୍ରାୟ 10% ରୁଷିଆରୁ ଆସେ। ତେବେ ଦୁଇ ଦେଶ ମଧ୍ୟରେ ଚାଲିଥିବା ଯୁଦ୍ଧ ଯୋଗୁଁ ଅନ୍ତର୍ଜାତୀୟ ସ୍ତରରେ ଅଶୋଧିତ ତୈଳର ମୂଲ୍ୟ ବ୍ୟାରେଲ ପିଛା $100 ଅତିକ୍ରମ କରିଛି। ବ୍ରେଣ୍ଟ ମୂଲ୍ୟ ବ୍ୟାରେଲ ପିଛା $100.04 ଛୁଇଁଥିବା ବେଳେ WTI barrel $95.54 ଛୁଇଁଛି। 2014 ପରଠାରୁ ପ୍ରଥମ ଥର ପାଇଁ ରୁଷିଆ ଯୋଗୁଁ ତୈଳ ଏବଂ ଗ୍ୟାସ୍ ଯୋଗାଣ ପ୍ରଭାବିତ ହେବ। ଅବଶ୍ୟ ଭାରତ ପାଇଁ ସିଧାସଳଖ ଚିନ୍ତାର ବିଷୟ ନୁହେଁ। ଏହା ସତ୍ତ୍ୱେ ଅଶୋଧିତ ତୈଳର ଅନ୍ତର୍ଜାତୀୟ ମୂଲ୍ୟ ବୃଦ୍ଧି ନିଶ୍ଚିତ ଭାବରେ ଅସୁବିଧାକୁ ବଢ଼ାଇପାରେ। ଏହାର କାରଣ ହେଉଛି ଭାରତରେ ଅଧିକ ତୈଳର ଆବଶ୍ୟକତା ରହିଛି, ତେଣୁ ବାହାର ଦେଶରୁ ହିଁ ତୈଳ ଆମଦାନୀ ହୋଇଥାଏ, ଅର୍ଥାତ୍ ପେଟ୍ରୋଲ, ଡିଜେଲ, ଗ୍ୟାସ୍, କିରୋସିନ ଆଦି ଦର ବଢ଼ିପାରେ। ଭାରତରେ ୟୁକ୍ରେନ୍ ଦୂତାବାସର ୱେବସାଇଟ୍ରେ ଦିଆଯାଇଥିବା ତଥ୍ୟ ଅନୁଯାୟୀ ଦୁଇ ଦେଶ ମଧ୍ୟରେ ବାଣିଜ୍ୟ 2020ରେ 2.69 ବିଲିୟନ ଡଲାର ଥିଲା। ଏଥିରେ ୟୁକ୍ରେନ୍ ଭାରତକୁ 1.97 ବିଲିୟନ ଡଲାରର ସାମଗ୍ରୀ ରପ୍ତାନୀ କରିଛି। ଏହା ସହିତ ଭାରତ ୟୁକ୍ରେନ୍କୁ 721.54 ମିଲିୟନ ଡଲାର ସାମଗ୍ରୀ ରପ୍ତାନୀ କରିଛି। ଯୁଦ୍ଧ ହେଲେ ୟୁକ୍ରେନ୍ ସହ ଭାରତର ବାଣିଜ୍ୟ ବିପଦରେ ପଡ଼ିବ। ଏକ ଆକଳନ ଅନୁଯାୟୀ ଭାରତ 2020 ମସିହାରେ ୟୁକ୍ରେନ୍ରୁ 1.45 ବିଲିୟନ ଡଲାର ମୂଲ୍ୟର ଖାଇବା ତେଲ କିଣିଛି। ଏହା ବ୍ୟତୀତ ଭାରତ ୟୁକ୍ରେନ୍ରୁ ସାର, ଆଣବିକ ରିଆକ୍ଟର ଏବଂ ବଏଲର କିଣୁଛି। ରୁଷିଆ ପରେ ପରମାଣୁ ରିଆକ୍ଟର ଏବଂ ବଏଲର ଯୋଗାଣକାରୀ ଦେଶ ଭାବରେ ୟୁକ୍ରେନ୍ ହେଉଛି ଦ୍ୱିତୀୟ ବୃହତ୍ତମ। ଯୋଗାଣ ବ୍ୟାହତ ହେଲେ ଭାରତ ଆଣବିକ ଶକ୍ତି କାର୍ଯ୍ୟକ୍ରମ ମନ୍ଥର ହୋଇପାରେ। ଆଉ ଏବେ ଯୁଦ୍ଧ ନିଶ୍ଚୟ ଏକ ବଡ଼ ସମସ୍ୟା ହେଇ ଉଭା ହୋଇଛି। ରୁଷିଆ ଏବଂ ୟୁକ୍ରେନ୍ ମଧ୍ୟରେ ସାମରିକ ଯୁଦ୍ଧର ପ୍ରଭାବ ଭାରତୀୟ ଷ୍ଟକ୍ ବଜାରରେ ପଡ଼ିସାରିଲାଣି। ଆଜି ସକାଳୁ ହିଁ ସେନ୍ସେକ୍ସରେ ହ୍ରାସ ଘଟିଛି। ଗୁରୁବାର ବିଏସ୍ଇ ସେନ୍ସେକ୍ସ 1814 ପଏଣ୍ଟ ହ୍ରାସ ସହ ଖୋଲିଛି। ପ୍ରାରମ୍ଭିକ କାରବାରରେ ଏହା 55,375 ପଏଣ୍ଟକୁ ଖସି ଆସିଛି। ସକାଳୁ ଏହା 1399.62 ପଏଣ୍ଟ କିମ୍ବା 2.45% ହରାଇଥିଲା। ଏନ୍ଏସ୍ଇର ନିଫ୍ଟି ମଧ୍ୟ 367.35 ପଏଣ୍ଟ କିମ୍ବା 2.15% ହ୍ରାସ ପାଇଥିଲା, ଯାହା ଅତ୍ୟନ୍ତ ଚିନ୍ତାଜନକ ଅଟେ। ରୁଷିଆ ଓ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧର ଫାଇଦା ଚୀନ୍ ଉଠାଇପାରେ। ଚୀନ୍ ସହିତ ଚାଲିଥିବା ବିବାଦ ମଧ୍ୟରେ ଅନ୍ତର୍ଜାତୀୟ ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଏହି ଅବସରରେ ଚୀନ୍ ଏଠାରେ ଆକ୍ରମଣାତ୍ମକ ମନୋଭାବ ପ୍ରଦର୍ଶନ କରିବ। ଯେହେତୁ ଆମେରିକାର ସମ୍ପୂର୍ଣ୍ଣ ଧ୍ୟାନ ଏବେ ରୁଷିଆ ଉପରେ ରହିବ, ତେଣୁ ଚୀନ୍ ଏଠାରେ ଏକ ସୁଯୋଗ ପାଇଯିବ। ଏଭଳି ପରିସ୍ଥିତି ଏଲ୍ଏସିରେ ଚୀନ୍ କିଛି ବଦମାସି କାର୍ଯ୍ୟ କରିପାରେ। ତେବେ ୟୁକ୍ରେନ୍ ଉପରେ ହୋଇଥିବା ଆକ୍ରମଣରେ ଚୀନ୍ ସ୍ପଷ୍ଟ ଭାବରେ ରୁଷ ସହ ରହିଛି। ଆଉ ଏପରି ପରିସ୍ଥିତିରେ ରୁଷିଆ ଚୀନ୍ ନିକଟତର ହେବ। ତେବେ ସବୁବେଳେ ଦେଖାଯାଏ ଆମେରିକା ସେତେବେଳେ ଦୁର୍ବଳ ପ୍ରମାଣିତ ହୁଏ ଯେତେବେଳେ କୌଣସି ଅନ୍ତର୍ଜାତୀୟ ଘଟଣା ଘଟେ, କିନ୍ତୁ ଚୀନ୍ ଆହୁରି ଶକ୍ତିଶାଳୀ ହୋଇଉଠେ, ଯାହା ଭାରତ ପାଇଁ କଷ୍ଟକର ପରିସ୍ଥିତି। ଭାରତର 20,000ରୁ ଅଧିକ ଲୋକ ଏବଂ ଛାତ୍ରଛାତ୍ରୀ ୟୁକ୍ରେନ୍ର ବିଭିନ୍ନ ସ୍ଥାନରେ ରହୁଛନ୍ତି। ଦେଶର ଅନେକ ଛାତ୍ର ୟୁକ୍ରେନ୍ ଯାଇ ସେଠାରେ ଶିକ୍ଷା ଗ୍ରହଣ ପାଇଁ ରହିଛନ୍ତି। ଯୁଦ୍ଧ ସମୟରେ ଏହି ଲୋକଙ୍କ ସୁରକ୍ଷା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଭାରତ ଏହାର ନାଗରିକ ଏବଂ ଛାତ୍ରମାନଙ୍କୁ 22 ଫେବୃଆରୀରେ ୟୁକ୍ରେନ୍ ଛାଡ଼ିବାକୁ କହିଥିଲା, କିନ୍ତୁ ତାହା ସମ୍ଭବ ହେଲା ନାହିଁ। ଏବେ ସବୁଠୁ ବଡ଼ ପ୍ରସଙ୍ଗ ସେମାନେ ନିଜ ଦେଶକୁ ଫେରିବା, ତାହା ପୁଣି ସୁରକ୍ଷିତ ଭାବରେ। ବଡ଼ କଥା ଭାରତ ପାଇଁ ଏହା ଯେ ଏ ଯୁଦ୍ଧ ପରେ ଭାରତରେ ଖାଦ୍ୟ ପଦାର୍ଥର ମୂଲ୍ୟ ବୃଦ୍ଧି ହେବାର ସମ୍ଭାବନା ଅଧିକ। ଏ ସଙ୍କଟ ଏବେ ଏଭଳି ଦଶା ଦେଖାଇପାରେ। ମୋଟାମୋଟି ଭାବରେ ଦେଖିବାକୁ ଗଲେ ଖାଦ୍ୟ, ଇନ୍ଧନ, ଅର୍ଥନୀତି ତା ସହ ସୁରକ୍ଷା ଦୃଷ୍ଟିକୋଣରୁ ଏ ପ୍ରସଙ୍ଗ ଏବେ ଅଧିକ ପ୍ରାଥମିକ ରହିବ। ଅନ୍ୟପକ୍ଷରେ ଭାରତୀୟ ନିୟମିତ ଭାବେ ରୁଷିଆଠାରୁ ଯୁଦ୍ଧାସ୍ତ୍ର କିଣୁଛି, ଯାହାକୁ ନେଇ ଦୁଇ ଦେଶ ମଧ୍ୟରେ ଚୁକ୍ତି ମଧ୍ୟ ହୋଇଛି।
ଯଦି କୌଣସି କାରଣରୁ ଏହା ରୁଷକୁ ବିରୋଧ କରେ, ତେବେ କୂଟନୈତିକ ଏବଂ ସାମରିକ କ୍ଷେତ୍ରରେ ଅନେକ ସମସ୍ୟା ସୃଷ୍ଟି ହେବ। ଏହାଛଡ଼ା ଭାରତ ସହ ଅନ୍ୟାନ୍ୟ ଦେଶଗୁଡ଼ିକ ପ୍ରତି ବିଭିନ୍ନ ସ୍ତରରେ ଅନେକ ସମସ୍ୟା ଉପୁଜିବ ଯଦି ଏ ଯୁଦ୍ଧର ପରିସମାପ୍ତି ନ ହେଉଛି। ବର୍ତ୍ତମାନ ପୁରା ବିଶ୍ୱ ସ୍ତବ୍ଧ ରହିଛି, କାରଣ ପ୍ରତିରକ୍ଷା କ୍ଷେତ୍ରରେ ଆଗରେ ଥିବା ଦେଶ ଏବେ ଯୁଦ୍ଧ ମୁହାଁ। ତେଣୁ ସମଗ୍ର ବିଶ୍ୱ ଏବେ ଚିନ୍ତାରେ। ଯଦି ଏ ଯୁଦ୍ଧ ଏଭଳି ଚାଲୁ ରହେ, ତେବେ ତୃତୀୟ ବିଶ୍ୱଯୁଦ୍ଧ ଆଉ ବେଶୀ ଦୂରରେ ରହିବ ନାହିଁ। Bureau report, K News Odisha.